କ'ଣ ଆପଣମାନେ ଜାଣିଛନ୍ତି ଶ୍ରାବଣ ଶନିବାରର ଖାସ୍ କଥା କ'ଣ ହୋଇଥାଏ ଏବଂ ଏହି ଶ୍ରାବଣ ମାସର ଦ୍ୱିତୀୟ ଶନିବାର କ'ଣ ଖାସ୍ ଅଛି? ସାଧାରଣତଃ ଶ୍ରାବଣରେ ସବୁ ପ୍ରକାରର ଉର୍ଜାର ଅଭାବ ହୋଇଥାଏ। ଏଥିପାଇଁ ଏହି ସମୟରେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଓ ଧନର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଶ୍ରାବଣ ମାସର ପ୍ରତ୍ୟେକ ଶନିବାର ଉପାସନା କରିବା ଦ୍ୱାରା ବ୍ୟକ୍ତିଙ୍କୁ ଅପାର ଧନ ଓ ସମ୍ପତ୍ତି ପ୍ରାପ୍ତ ହୋଇପାରେ। ଏଥିପାଇଁ ଶ୍ରାବଣର ପ୍ରତ୍ୟେକ ଶନିବାରକୁ ଶପଥ ଶନିବାର ବି କୁହାଯାଏ। ଏହି ଶନିବାର ଦିନ ଦଶମୀ ତିଥି ପଡ଼ୁଥିବାରୁ ଏହି ଦିନ ଯମ ଦେବତାଙ୍କ କୃପା ବି ମିଳିପାରିବ। ଶ୍ରାବଣ ମାସର ଶନିବାର ଦିନ ଏହି ମହତ୍ତ୍ୱପୂର୍ଣ୍ଣ କଥାର ଧ୍ୟାନ ରଖନ୍ତୁ। ଆସନ୍ତୁ ଜାଣିବା। ଶ୍ରାବଣ ମାସର ଶନିବାରକୁ ଶନିଦେବଙ୍କ ସହ ଶିବଙ୍କ ଉପାସନା କରନ୍ତୁ। ପ୍ରୟାସ କରିବେ ଶ୍ରାବଣର ପ୍ରତ୍ୟେକ ଶନିବାରକୁ ଉପାସନା ରଖିବାକୁ। ସାତ୍ତ୍ୱିକ ଖାଦ୍ୟର ଭୋଜନ ମଧ୍ୟ କରିବେ। ସେହିଦିନ କଳା ରଙ୍ଗର ପ୍ରୟୋଗ କରିବେ ନାହିଁ। ଏହି ସ୍ଥାନରେ ନୀଳ ରଙ୍ଗ ଧାରଣ କରିବା ଅଧିକାଂଶ ଲାଭ ହୋଇଥାଏ। ଯଦି ଶ୍ରାବଣର ପ୍ରତ୍ୟେକ ଶନିବାର ମାତ୍ର ଗୋଟିଏ ଦୀପ ଜଳାଇବେ ଓ ଅଶ୍ୱତ୍ଥ ଗଛର ପରିକ୍ରମା କରିବେ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। କିପରି ହେବ ଅପାର ଲାଭର ପ୍ରାପ୍ତି? ସନ୍ଧ୍ୟା ସମୟରେ ସ୍ନାନ କରି ନୀଳ ବା ସଫା ବସ୍ତ୍ର ଧାରଣ କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଅଶ୍ୱତ୍ଥ ଗଛ ନିକଟରେ ଏକ ସୋରିଷ ତେଲର ଦୀପ, ତିଳ ଓ ଜଳପାତ୍ର ନେଇ ଯାଆନ୍ତୁ। ପ୍ରଥମେ ଜଳରେ ତିଳ ପକାନ୍ତୁ, ତାପରେ ଅଶ୍ୱତ୍ଥ ଗଛ ମୂଳେ ସେହି ପାଣିକୁ ଢାଳନ୍ତୁ। ତାପରେ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ବୃକ୍ଷର ପରିକ୍ରମା କରନ୍ତୁ। ନିଜ ମନୋକାମନା ପୂର୍ତ୍ତି ପାଇଁ ଶନିଙ୍କ ମନ୍ତ୍ର 11 ମାଳ ଜପ କରନ୍ତୁ। ପୂଜା ସାରିବା ପରେ ନିର୍ଦ୍ଧନ ବ୍ୟକ୍ତିଙ୍କୁ ଧନ ଓ ଅନ୍ନର ଦାନ କରନ୍ତୁ। ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଭୋଜନରେ ଯଦି ବିରି ଡାଲି ସମ୍ବନ୍ଧୀୟ ଆହାର ହୋଇଥିବ, ତାହେଲେ ଆହୁରି ଉତ୍ତମ ରହିବ। ଭିନ୍ନ ଭିନ୍ନ ମନୋକାମନା ପାଇଁ ଜପ କରନ୍ତୁ ଏହି ମନ୍ତ୍ରଟି। ଶନିଙ୍କ ସାଢ଼େସାତି ଓ ଢେୟାକୁ ମୁକ୍ତି ପାଇବା ପାଇଁ ଓମ୍ ପ୍ରାଂ ପ୍ରୀଂ ପ୍ରୋଂ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଶନିଙ୍କ କୃପା ପ୍ରାପ୍ତ କରିବା ପାଇଁ ଏହି ସରଳ ମନ୍ତ୍ରଟି ମଧ୍ୟ କରିପାରିବେ। ଓମ୍ ସଂ ଶନିଶ୍ଚରାୟ ନମଃ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।